ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ସେପ୍ଟେମ୍ବର 15 ବା ନୂଆଖାଇରେ ପ୍ରଦାନ କରାଯିବ। ତା ପୂର୍ବରୁ ଆପଣଙ୍କୁ ଏହିସବୁ କାମ କରିବା ପାଇଁ ପଡ଼ିବ। ପ୍ରଥମ କାମ, ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବେ, କାରଣ ଏଟା ବାଧ୍ୟତାମୂଳକ କରାଯାଇଛି। ଆଉ ଏଗ୍ରିଷ୍ଟାକ୍ ପୋର୍ଟାଲରେ ଯେଉଁମାନେ ପଞ୍ଜୀକରଣ କରୁନାହାନ୍ତି, ସେମାନେ ନୂଆ ଆବେଦନ ବି କରିପାରିବେନି। ତେଣୁ ଏଗ୍ରିଷ୍ଟାକ୍ ପୋର୍ଟାଲ ପଞ୍ଜୀକରଣ ବାଧ୍ୟତାମୂଳକ ଗୋଟେ ପ୍ରକାର। ଠିକ୍ ଅଛି। ସରକାର ଆଗାମୀ ଦିନରେ କ'ଣ କରିବେ ଗ୍ୟାରେଣ୍ଟି ନାହିଁ, କାରଣ ଚାଷୀ ଭାଇମାନେ କିନ୍ତୁ ବହୁତ ହଇରାଣ ହେଉଛନ୍ତି। କାରଣ କାହା ବାପା ବୁଢ଼ା ବାପା ନା ଅଛି ସମ୍ପତ୍ତି, ତାକୁ ପୁଣି ଧର ଚାରି ଭାଇ ଛଅ ଭାଇ ଅଛନ୍ତି, ତା ଭାଗ କରିକି ଏଇଖିଣା ଏଗ୍ରିଷ୍ଟାକ୍ ପୋର୍ଟାଲ ପଞ୍ଜୀକରଣ କରିବା ଗୋଟେ ଲଙ୍ଗ ଟର୍ମ ଟାଇମ୍। ତେଣୁ ସମସ୍ତେ ପସିବୁଲ୍ ନୁହେଁ। ଫିର୍ ବି ସରକାର ଦେଖାଯାଉ, ସରକାର ତ ନୂଆ ନିୟମ କରିଛନ୍ତି, ନ କରିବେ ଟଙ୍କା ଏଠି ଅଟକିଯିବ। ତା ସହିତ ସିଏମ୍ କିଷାନ ଟଙ୍କା ଆସିବା ପୂର୍ବରୁ ବ୍ୟାଙ୍କ ଖାତା ଆକ୍ଟିଭ ରଖନ୍ତୁ। ଆଉ ଡିବିଟି ଏନାବୁଲ୍ ଯଦି କଟିଯାଇଛି, ଡିବିଟି ଏନାବୁଲ୍ କରନ୍ତୁ ବ୍ୟାଙ୍କରେ। ଠିକ୍ ଅଛି। ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବେ, ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବେ। ଆଉ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯଦି eKYC କଟିଯାଇଛି, ସେଠି ମଧ୍ୟ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ତେଣୁ ଏଇସବୁ ଜିନିଷକୁ ଆପଣମାନେ ଅପଡେଟ୍ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଟଙ୍କା ଠିକ୍ ଭାବରେ ମିଳିପାରିବ। ଏଥର କ୍ଷୁଦ୍ର ନାମମାତ୍ର ଚାଷୀ ଆଉ ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିବ। ଦେଖନ୍ତୁ, ଭୂମିହୀନ ଚାଷୀମାନଙ୍କୁ 12,500 ମିଳୁଛି। ସେଇଟା ଅଳ୍ପ ଅଳ୍ପ କରିକି 12,500 ହେଇଗଲା ବେଳକୁ ତାଙ୍କ ଟଙ୍କା ବନ୍ଦ। ଠିକ୍ ଅଛି। ଆଉ ଯେଉଁମାନେ ନୂଆ ଆବେଦନ କରିଥିବେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। କିନ୍ତୁ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନଙ୍କୁ ପ୍ରତିବର୍ଷ ଏ ଟଙ୍କା ମିଳିବ ବୋଲି ସୂଚନା ରହୁଛି। Thank you. Jay Jagannath.